ରେ ଏ ଠେଲେ ଠେଲେ, ଯୋଉ ପଟେ ଆଇଲୁ ସେଇପଟେ ତ ଯାଇଥାନ୍ତୁ, ଇଆଡ଼େ ସିଆଡ଼େ ବୁଲେଇଲ। ଦେଖ ପରିସ୍ଥିତି, ଏଇଟା ଗୋଟେ ରୋଡ଼ କିରେ? ଗୁଗୁଲ ରାସ୍ତା। ଜୀବନରେ ଏମିତିଆ ଭୁଲ କିଏ କରନି, ଗୁଗୁଲ ମ୍ୟାପ୍ ଉପରେ ବିଶ୍ୱାସ କରନି, ନୂଆ ରୋଡ଼ରେ ଫସନି। ଜୟ ହିନ୍ଦ ଫ୍ରେଣ୍ଡସ୍, ମୋ ନାଁ ନାଗେଶ୍ୱର, ଆପଣଙ୍କୁ ଖାଣ୍ଟି 07 ବ୍ଲଗ୍ସରେ ସ୍ୱାଗତ କରୁଛି। ଏବେ ବର୍ତ୍ତମାନ ସମୟ ହେଉଛି 2:29, ଆପଣ ଦେଖିପାରୁଛନ୍ତି 2:29। ସମସ୍ତେ ଆଜି ବଢ଼ିଆ ଟୁର୍ ଗୋଟେ କରିବାକୁ ଯାଉଛୁ ବାଇକ୍ରେ, ସେଇଥିପାଇଁ ଏଇ ଭିଡ଼ିଓଟି ହେବ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ବେଶ ପସନ୍ଦ ଆସିବ ବୋଲି ମୁଁ ଭାବୁଛି। ହଁ, ମୁହଁ ଦେଖ, ଆହୁରି କେତେ ଲୋକ ଅଛନ୍ତି ଚୋର ଶଳା। ରାତିରେ ସବୁ ପ୍ଲାନ୍ କରି, କେତେ ଦିନ ହେଲା ଆ ବିଷୟରେ ପ୍ଲାନ୍ କରି ପ୍ଲାନ୍ କରି ଲାଷ୍ଟ ଏବେ ଟାଇମ୍ ହେଉଛି 3:30, 3:40, 3:40 ସମୟରେ ସବୁ ହ୍ୟାଣ୍ଡ ଦେଇଛନ୍ତି। ସୋ ଆମେ ଷ୍ଟାର୍ଟ ହେଲୁ, ଆମକୁ 3ଟା ବେଳୁ ଷ୍ଟାର୍ଟ ହେବାର ଥିଲା, ଏବେ ବର୍ତ୍ତମାନ ହେଉଛି 4:10। କ୍ୟାମେରା ଆଙ୍ଗେଲ କେମିତି ଆସୁଛି କେଜାଣି, ଯେମିତି ଦିଶିଲେ ମଧ୍ୟ ଟିକେ ଆଡ଼ଜଷ୍ଟ କରିନିଅ। ବର୍ତ୍ତମାନ ଆମେ ଅଛୁ ଏବେ ଛତ୍ରପୁର ପାଖାପାଖି, ଆମକୁ ଯିବାର ଅଛି 110 କିଲୋମିଟର। ଥମ୍ବନେଲ୍ ଦେଖି ଜାଣି ଦେଇଥିବ ଯେ ଆମେ କେଉଁଠି ଯାଉଛୁ। ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ଚାରିଟା ବାଇକ୍ରେ 8 ଜଣ ଯିବାକୁ, ହେଲେ ରାତିରେ ଗୋଟେ ଜଣର ଗାଡ଼ି ଖରାପ ହେଲା, ଇନଷ୍ଟାଣ୍ଟ ଗାଡ଼ି ଖରାପ। ସେ ଗୋଟେ ଜଣ ବାଇକ୍ ପାଇଁ ଦୁଇ ଲୋକ ରହିଲେ। ସୋ ରାତିରେ ପ୍ଲାନ୍ ହେଇଥିଲା 6 ଲୋକ ଯିବା ପାଇଁ। ଆଉ ଥରେ ସକାଳେ ସକାଳେ, ଯେଉଁ ସକାଳେ ମାନେ 3ଟା ବେଳୁ ଉଠେଇଲି, 2ଟା ବେଳୁ, 3ଟା ବେଳୁ ସିଏ ଆସି ଆଙ୍କ ସହିତ ନାଟ ଲଗେଇ ଯେ କେତେ ସମୟ ବେଳେ ଆସିବା, କ'ଣ କରିବା, ଏଇଟା କରିବା, ସେଇଟା କରିବା, ହେବନି, ସେଇଟା ହେବନି କହି ଆଙ୍କ ସହିତ ଗପ ଲଗେଇ 3ଟା କରିଦେଲା। 3ଟା ନୁହେଁ, 3:30। 3:30 ପର୍ଯ୍ୟନ୍ତ ତାଙ୍କେ ଗପ ଚଲେଇଛନ୍ତି। ମୁଁ ରେଡ଼ି ହେଇ ଆସିବା ସମୟ ବେଳକୁ ଆଙ୍କେ ସବୁ କିଛି ନ କରି ବସିଛନ୍ତି। ଏକଲା ଯିବା ପାଇଁ ଫିକ୍ସ ହେଇଯାଇଥିଲି, ମାନେ ମୁଁ ଆଉ ମୋର ଆଉ ଗୋଟେ ଭାଇ। ନ୍ୟୁଜ୍ ଆର ଗାଡ଼ିରେ ତେଲ ସରିଲା। କ'ଣ ଗୋଟେ କରିବ ଆଙ୍କୁ ଧରିକି କିଛି ବୁଝା ପଡ଼ୁନି। କାଲି ରାତିରୁ ପ୍ଲାନ୍ କରି ସକାଳ ପର୍ଯ୍ୟନ୍ତ ତାଙ୍କର ପ୍ଲାନ୍ ସରିଲାନି। ଆହୁରି ସକାଳ ଆଙ୍କେ କଥାବାର୍ତ୍ତା ହେଇ ଘଣ୍ଟା ଦେଢ଼ ଘଣ୍ଟା ଲସ୍। ସିଏ ଗୋଟେ ଦୋକାନ ଚଲାଉଛି, ଦୋକାନରେ ପେଟ୍ରୋଲ ବିକୁଛି, ମାତ୍ର ତା ଗାଡ଼ିରେ ପେଟ୍ରୋଲ ରଖିପାରୁନି। ମାନେ ଏମିତିଆ ଗୋଟେ କାମ, ଏ ସକାଳ ସକାଳ ତେଲ ସରିଯାଉଛି। ଏ ଗ୍ଲାମର ଗାଡ଼ି ଷ୍ଟାର୍ଟ ହେଇ ମାତ୍ର 5 କିଲୋମିଟର ଆସିନି ତ ତେଲ ସରିଲା। ଚକରେ ଯାଇ ହବନି ର, ସେ ଗଡ଼ାନେ ଯାଉ, ଚକରେ ଯିବ, ଉଠାନରେ ଠେଲି ହଉନି ରେ ଭାଇ। ସକାଳ ସକାଳେ କୁଆଡ଼େ ଗୋଟେ ଟୁର୍ ବୁଲିବାକୁ ଯିବ, ଷ୍ଟାର୍ଟିଂରେ ଗୋଟିଏ ତାଙ୍କ ସହ ପ୍ରୋବ୍ଲେମ୍, ତାପରେ ଗାଡ଼ିରେ ତେଲ ସରିବା, ଆହୁରି ଦିନ ଯାକ ଅଛି, କ'ଣ କ'ଣ ଫେସ୍ କରିବାକୁ ପଡ଼ିବ ଦେଖିବାର ଅଛି। ଗାଡ଼ି ପୁରା ଲିଲ୍ ଅଛି, 600 ଟଙ୍କାରେ 6 ଲିଟର ପକା, ସରିବ 5 ଲିଟର। ଭାଇ, ଆରାମସେ ଟାଙ୍କି ଫୁଲ୍ କର, ଆସ୍ତେ ଆସ୍ତେ କରିକି ଦିଅ। ଆମେ ଛତ୍ରପୁର ପେଟ୍ରୋଲ ଟାଙ୍କିରୁ ପେଟ୍ରୋଲ ଭରି ସାରିଲା ପରେ ଚାଲିଲୁ ମହେନ୍ଦ୍ରଗିରି। ଆଉ ଗୋଟିଏ ତାଜା ଖବର, ତାଜା ଖବର, ଆମେ ତେଲ ପକେଇକି ଜଷ୍ଟ 2-3 କିଲୋମିଟର ଆସିନୁ, ତା ଗାଡ଼ି ଆଉ ଥରେ ଦକେଇବା ଷ୍ଟାର୍ଟ କଲା। ଏଇଟା ହେଉଛି ଓଡ଼ିଶା ଆନ୍ଧ୍ରା ବର୍ଡର, ଏଇଟା ହେଲା ଓଡ଼ିଶା ଆନ୍ଧ୍ରା ବର୍ଡର। ଓଡ଼ିଶା କ୍ରସ୍ କଲୁ ଆମେ, ଆନ୍ଧ୍ରା ଏଣ୍ଟ୍ରି କରିବୁ ଆରାମସେ। ଏଇଟା ହେଲା check post, Odisha Andhra check post. Welcome to Andhra Pradesh. ଆଉ ରହିଲା 30 କିଲୋମିଟର, 56 ମିନିଟ୍। ଉଠରେ ଏ ଉଠେ। ମାନେ ମୋତେ ଏମିତିଆ ରୋଡ଼ ବହୁତ ଭଲ ଲାଗେ। ଏମିତିଆ ରୋଡ଼ ମାନେ ରୋଡ଼ ଥିବ, ରୋଡ଼ ଏପଟ ସେପଟ ଗଛ, ବଢ଼ିଆ ଲାଗେ। ଯାହା ଲାଗୁଛି ଟିକେ ଟିକେ ଆମେ ପାହାଡ଼ ଉପରକୁ ଆଡ଼େ ଯାଉଛୁ। ଆଉ ରହିଲା 11 କିଲୋମିଟର। ଏଇଟା କ'ଣରେ ବଢ଼ି ବଢ଼ି ଯାଉଛି ନା କ'ଣ ଗୁଗଲ ମ୍ୟାପ୍ କିଛି ବୁଝା ପଡ଼ୁନି। ଏଇଠି ଗୋଟେ ସାଇଡ଼୍ରେ କ'ଣ ଗୋଟେ ନଦୀ ଅଛି। ଅଫ୍ ରୋଡ଼ ହେଇଗଲା, ଅଫ୍ ରୋଡ଼, ସବୁ ଅଫ୍ ରୋଡ଼। ଆଉ ରହିଲା ଆମକୁ 9 କିଲୋମିଟର। ଏ ଟିକେ ଫଟୋ ନେଇଯିବା। ଓ କୋଉଠି ଯିବି ରେ? ଏ ଗାଧେଇ ପକେଇବା ନା ଏଇଠି। ଆମକୁ ଆଉ ରହିଲା ମହେନ୍ଦ୍ରଗିରି ହିଲ୍ସ 7 ୟା 8 କିଲୋମିଟର। ଏଇଠି ଗୋଟେ ବଢ଼ିଆ ଲୋକେସନ ଗୋଟେ। ହେଉଛନ୍ତି ମୋ ସହିତ ମୋ କୋ ରାଇଡର।
ରାଇଡର ନୁହଁ, ବସିକି ଆଇଛନ୍ତି ପେଟା ଲୋକ। ତାଙ୍କ ନାଁ ଦେବ। ଏଇଟା ହଉଛନ୍ତି ଗ୍ଲାମର ମାଲିକ, ଗ୍ଲାମର ମାଲିକ ଶିବ ଭାଇ। ଆଙ୍କ ହଉଛନ୍ତି ତାଙ୍କ ପାର୍ଟନର। ତାଙ୍କୁ ଟିକେ ଭଲରେ ଚିହ୍ନି ଦିଅ। ସକାଳଠୁ ହେଲା ହଇରାଣ କରି ଅଛନ୍ତି ଆମକୁ। ଏ ଛୋଟିଆ ୱାଟରଫଲ୍ଟି ବହୁତ ବଢ଼ିଆ ଲାଗିଲା। ଯେଉଁ ୱାଟରଫଲ୍ଟା ସେଇ ପାହାଡ଼ ଉପରୁ ଖସି ଖସି ଆସୁଛି, ତା ସାଇଡ଼୍ରେ ହିଁ ଆମେ ଯାଉଛୁ। ସେଇ ଫାଷ୍ଟ ଲୋକେସନରେ ଆମକୁ ଏତେ ପସନ୍ଦ ହେଇଗଲା ଯେ ସେଇଠି ହିଁ ରହିଗଲୁ ଆମେ। ଯେତେ ଉପରେ ଉପରେ ହେଇ ଯାଉଛୁ, ସେତେ ଖତରନାକ ଆଉଛି ରୋଡ଼। ଆକ୍ଚୁଆଲି ଆର ଅଲଗା କିଛି ରୋଡ଼ ଅଛି ବୋଧେ, ନା ଏଇ ରୋଡ଼ କିଛି ବୁଝିପାରୁନି। ଏଇଟା କ'ଣ ଭୟଙ୍କର ରୋଡ଼ରେ। ଏ ଗାଡ଼ି ଠେଲେ ଠେଲେ, ୱାଟର କ୍ରସିଂ ଠେଲେ ବେ ଗାଡ଼ି। ଗାଡ଼ି ପଛକୁ ଟିକେ, ପଛକୁ ଟିକେ, ସେଇ ପତ୍ର ଆଡ଼େ ନେଇଥାନ୍ତ ନା। ରେ ରେ, ଆରାମସେ ଠେଲି ଦିଅ, ପଳେଇବ। ଠେଲେ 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 ଠେଲେ। ରେ ରେ, ଗିୟର ଅଛି ବେ ଗାଡ଼ି। ଏ କେରକେରା କେରକେରା ଲାଗୁଛି। ତାର ବିୟୁଟି ଗୋଟେ ପାହାଡ଼ ଅଞ୍ଚଳରେ ଦେଖିବାକୁ ମିଳିବ, ଏମିତି ଷ୍ଟେଜ୍ ବାଇ ଷ୍ଟେଜ୍। ମୁଁ ଉପରୁ ଯାଉଛି ର। ଏତେ ବଢ଼ିଆ ଜାଗା ଗୋଟେ, କେରକେରା ଲାଗୁଛି ଦେଖନ୍ତୁ। ଏଇଠି ଚାଷ, ସେ ଉପରୁ ଗୋଟେ ଫ୍ଲାଟ୍, ମାନେ ଗୋଟେ ଫ୍ଲାଟ୍ କରି ସେଇଠି କରାହେଇଛି, ତାପରେ ଏଇଠି କରାହେଇଛି, ତାପରେ ଏଇଠି ଏତିକି ଶେଷ, ତାପରେ ତା ତଳୁ ତା ତଳୁ ଏମିତି ଗୋଟେ ସିଡ଼ି ୱାଇଜ୍। ଆକ୍ଚୁଆଲି ମହେନ୍ଦ୍ରଗିରି ଆସିବା ପାଇଁ ଦୁଇଟା ରାସ୍ତା ଅଛି, ସେ ବ୍ରହ୍ମପୁର ପଟେ, ଏଇଟା ହେଲା ଆମର ଆନ୍ଧ୍ରା ପଟେ। ଏଇ ରୋଡ଼ଟା ଚୁଜ୍ କରି ଆସିଲୁ, ମାତ୍ର ଏଇ ରୋଡ଼ରେ ବେଶୀ ଲୋକ ଆସନ୍ତିନି। ମହେନ୍ଦ୍ରଗିରି 7 କିଲୋମିଟର, 6.800। ଏଇଟା ବ୍ରହ୍ମପୁର ରାସ୍ତା। 7 କିଲୋମିଟର ରୋଡ଼ଟା ପୁରା ଚାଙ୍ଗା କରିଦେଇଛନ୍ତି। ବା ସେ ରୋଡ଼ ଯା ଦେଖ କେତେ ବଢ଼ିଆ ଅଛି। ଉଠିଲେନି ଏମିତି ଥିଲେ କୁଆଡ଼େ ଉଠିବ ଗ୍ଲାମର ଗାଡ଼ି। ଆକ୍ଚୁଆଲି ଗ୍ଲାମର ଗାଡ଼ି ଉଠିଯିବ, କିଛି ଅସୁବିଧା ନାହିଁ। ସେ ଗାଡ଼ିର ପାୱାର ବ୍ରେକ୍ ହେଉଛି ତ, ପାୱାର ଦେଉନି ଗାଡ଼ି, ସେଇଥିପାଇଁ ବିଜାର। Oh my God! Lift, lift, lift please, lift please, lift, lift. ଚାଲ ଚାଲ। ଏଇଠି ମହେନ୍ଦ୍ରଗିରିର ଶିବ ମନ୍ଦିର ବହୁତ ବଢ଼ିଆ ଲାଗିଲା। ଏବେ ଦର୍ଶନ ହେଲା, ଏଇ ଉପରେ ଆଡ଼େ ଯାଉଛୁ ଆମେ। ଏଇଟା କ'ଣ ଛୋଟ ଛୋଟ ମନ୍ଦିର, ଏଠି କ'ଣ ଛୋଟ ଛୋଟ ମନ୍ଦିର, ପଥରରେ ମନ୍ଦିର ବନା ହେଇଛି। ଶିବ ଭାଇ ଗାଡ଼ିରେ ତ ପଛ ଧାଇଁ ଧାଇଁ ପଳଉଛନ୍ତି ଆମଠୁ ଆଗରେ। ରୁହ ରେ। ମହେନ୍ଦ୍ରଗିରି ଆସିକି ଲାଭ ଯଦି ଟପ୍ ନ ଚଢ଼ିବା। ଆହୁରି 500 ମିଟରରୁ ବେଶୀ ଅଛି, 200 ମିଟର ଚଢ଼ିଥିବୁ, ହାଲତ ସମସ୍ତଙ୍କର ଢିଲା। ଜୀବନ ସାଙ୍ଗେ ସଂଗ୍ରାମ, ଚଢ଼ି ହଉନି ଭାଇ ଆଉ। ହେଲେ ମଧ୍ୟ ଆର ମାନିବନି, ଯିବା। ଚଢ଼ ରେ। ପାହାଚ ଆସିଲା ଟିକେ, ପାହାଚରେ ଟିକେ ଚଢ଼ି ହବ ସହଜରେ। କଥାବାର୍ତ୍ତା ବାହାରୁନି, ଆସିଗଲୁ। କେରକେରା ଏଇଟା ଦରକାର ଥିଲା ଏ ଭିଉଟା। ୱାଓ ମାଇ ଗଡ୍, କେରକେରା ବେ କେରକେରା। ଆମର ଗାଡ଼ି ଯା ଦେଖୁଥିବ, ସେଇ ରୋଡ଼ରେ ଗାଡ଼ି ଯା ଅଛି। ଏତେ ବାଟ ଏବେ ଚାଲିକି ଆଇଛୁ।
ଓ ମା, ଯାହା ବି ହେଲା, କିଛି ବି ଘଟିଲା, ବହୁତ ମଜା ଲାଗିଲା। ଏଇ ଲାଷ୍ଟ ଡେଷ୍ଟିନେସନରେ ଆସି ବହୁତ ମଜା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ୱାହ। ମହେନ୍ଦ୍ରଗିରିରୁ ଏବେ ଯାଉଛୁ ଜିରାଙ୍ଗ। ଜିରାଙ୍ଗ ଆମକୁ ରହିଲା ଆଉ 14 କିଲୋମିଟର। ମ୍ୟାଟର ହେଇଗଲା ଭାଇ, ମ୍ୟାଟର ହେଇଗଲା। ମୁଁ ଗୁଗଲ ମ୍ୟାପ୍ରେ ମାରିଥିଲି ଜିରାଙ୍ଗ, ସିଏ ଜିରାଙ୍ଗ ଆଣିକି ଗୋଟେ ଜିରାଙ୍ଗ ଗାଁରେ ଛାଡ଼ିଦେଲା। ସିଏ କହିଲେ ରାମଗିରି ଜିରାଙ୍ଗ ଗୋଟେ ଅଛି, ଖାଲି ଜିରାଙ୍ଗ ଗୋଟେ ଅଛି। ଜିରାଙ୍ଗ ଭିତରକୁ ପଶିଲା ପରେ କିଛି ନାହିଁ, ଗୋଟେ ଗାଁ। ସେଇଠି ପଚାରିଲୁ ଯେ ତାଙ୍କେ କହିଲେ ରାମଗିରି ଜିରାଙ୍ଗ ହେଇଥିବ, ସିଆଡ଼େ ଯାଅ। ଇଆଡ଼େ ଆସିଲା ବେଳକୁ ମୋବାଇଲରେ ଚାର୍ଜ କମ୍ ଅଛି ଏକ, ଆଉ ନେଟୱାର୍କ ଟୋଟାଲ ନାହିଁ ଏଇପଟେ। ଟାଇମ୍ 11:26। ନା ଖାଇଛୁ ନା ଜଳଖିଆ। ଗ୍ଲାମର ଗାଡ଼ି ଦକା ଗାଡ଼ି ଦଖା ହେଇଗଲା। ଏବେ ଆକୁ ନେଇ ଗ୍ୟାରେଜ ଆସିଛୁ, କ'ଣ ହବ କ'ଣ ନାହିଁ। ଗାଡ଼ି ସେଇ ଗ୍ୟାରେଜରେ ଦେଇ ଦେଇଛୁ। ଆମେ ଟିକେ ସେଇ ବସଷ୍ଟାଣ୍ଡ ଆଡ଼େ ଯାଉଛୁ କିଛି ଖାଇବା ପାଇଁ, ଭୋକ ହେଉଛି ତ। ଢିଲା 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 ଏ ଫେଲ୍। ଗୁଗଲ ମ୍ୟାପ୍ରେ ସର୍ଚ୍ଚ କଲି ଜିରାଙ୍ଗ। ଯିବା ଜିରାଙ୍ଗ ଅଲଗା ଥିଲା ଆଉ ଏଇ ଜିରାଙ୍ଗ ଅଲଗା।
ମୁଁ ଦେଖିଲି ଜିରାଙ୍ଗ।
20 କିଲୋମିଟର ପରେ ଜିରାଙ୍ଗ ତ, ସେ ଜିରାଙ୍ଗ ବି ଟିକେ ବୁଲି ପଳେଇବା ବୋଲି ଏଇପଟେ ଆସିଲୁ। ମାତ୍ର ଏଇ ଜିରାଙ୍ଗ ସେଇଟା ନୁହଁ, ଆମେ ଭୁଲରେ ଆସିଗଲୁ ଏଇ ଜିରାଙ୍ଗ। ଏଇ ଜିରାଙ୍ଗରୁ ଆଉ ଦୁଇଟି ରାସ୍ତା ଅଛି। ଗୋଟିଏ ହେଲା ତପ୍ତପାଣି ଘାଟି ଦେଇ ବ୍ରହ୍ମପୁର, ଆଉ ଗୋଟେ ଯାଇ ସୋମପେଟା, ସୋମପେଟାରୁ ଡାଇରେକ୍ଟ ବ୍ରହ୍ମପୁର ଗାଁକୁ। ହେଲେ ଆମେ ଏଇପଟେ ସୋମପେଟା ରାସ୍ତା ଜାଣିନଥିଲୁ, ମୋବାଇଲରେ ନେଟୱାର୍କ ନଥିଲା, ସେଇଥିପାଇଁ ଗୁଗଲ ମ୍ୟାପ୍ସ ବି ଦେଖିପାରିଲୁନୁ। ଆମେ ସେଇଠିର ଲୋକାଲ ଲୋକ, ସେଇ ମେକାନିକ ଆଉ ଦୋକାନ ଲୋକ ପଚାରିବାରୁ ତାଙ୍କେ ସଜେଷ୍ଟ କଲେ ଯେ ସେଇ ତପ୍ତପାଣି ଘାଟି ଦେଇ ବ୍ରହ୍ମପୁର ରାସ୍ତା। ନାଇଁ ତ ଆମେ ଯେଉଁ ପଟେ ଆସିଲୁ ସେଇ ମହେନ୍ଦ୍ରଗିରି ରାସ୍ତା, ଆମେ ସେଇ ମହେନ୍ଦ୍ରଗିରି ରାସ୍ତା ଆସିବା ରାସ୍ତାରେ ଯିବାକୁ ଇଚ୍ଛା କଲୁନୁ ଆଉ ତପ୍ତପାଣି ଘାଟି ଦେଇ ଆମେ ଯାଉଥିଲୁ। ସମାନ ଗୋଟେ 10 କିଲୋମିଟର ଯାଇଛୁ, ତାପରେ ଆମ ମୋବାଇଲରେ ନେଟୱାର୍କ ଆସିଲା। ନେଟୱାର୍କ ଆସିବାରୁ ମୁଁ ଗୁଗଲ ମ୍ୟାପ୍ରେ ଆଉ ଥରେ ସର୍ଚ୍ଚ କଲି ଲୋକେସନରୁ ଛତ୍ରପୁର। ଲୋକେସନରୁ ଛତ୍ରପୁର ସେଇଠୁ 150 କିଲୋମିଟର ଦେଖେଇଲା ତପ୍ତପାଣି ଘାଟି ଆଡ଼େ, ଗୋଟେ ସୋମପେଟା ଆଡ଼େ ଦେଖେଇଲା 120 କିଲୋମିଟର। ଯିବା ରାସ୍ତାରେ ଆଉ ଥରେ ଫେରୁଛୁ। ଏବେ ସୋମପେଟା ଦେଇକି ଆମେ ଗାଁକୁ ଯିବୁ। ସିଧା ଗଲେ ଆମେ ଆସିବା ରୋଡ଼, ଆମକୁ ରାଇଟ୍ କଟିବାକୁ କହିଲା ଗୁଗଲ। ଗାଡ଼ି ପୁରା ଅଫ୍ ରୋଡ଼ ହେଇଯାଉଛି ଆଜି, ଫୁଲ୍ ଅଫ୍ ରୋଡ଼ିଂ। Water crossing. Google ଆମକୁ ଗାଣ୍ଡି ମାରିଦେଲା।
ଗୁଗଲ ଆମକୁ ଗାଣ୍ଡି ମାରିଦେଲା।
ଏମିତିଆ ରୋଡ଼ ଗୋଟେ ମୁଣ୍ଡ ବାୟା କରେଇ ଦଉଛି ରୋଡ଼ ଦେଖ। ଗୁଗଲ ମ୍ୟାପ୍ ବିଶ୍ୱାସ କଲେ ଏମିତି ହବ। ଗୁଗଲଟାକୁ ବଡ଼ ଜୁଆର, କେଉଁ ବଡ଼ ରାସ୍ତା ଦେଖେଇଲେ, ଏମିତିଆ ରାସ୍ତା ଗୋଟେ ଦେଖେଇଦେଲା, ଆମେ ହଇରାଣରେ ପଡ଼ିଗଲୁ ଭାଇ। ଗୁଗଲ ଉପରେ ବିଶ୍ୱାସ କରୁନି। ଯେଉଁ ରାସ୍ତାରେ ଆଇଥିଲୁ ସେଇ ରାସ୍ତାରେ ପଳେଇଥିଲେ ହେଇଥାନ୍ତା। ଗୁଗଲ ରାସ୍ତା କୋ ବାଲୁ ଫାଲୁ ଆଇବ ମା ଆଜ୍ଞା। ମଣିଷ ଯିବାଟା କଷ୍ଟ, ଏଇ ରୋଡ଼ରେ ଗାଡ଼ି ନେଇ ଆଣୁଛୁ। ଗାଡ଼ି ଗଲା, ଗାଡ଼ି ଗଲା। ଓ ହୋ ହୋ ହୋ। ଜୀବନରେ ଏମିତିଆ ଭୁଲ କିଏ କରନି, ଗୁଗଲ ମ୍ୟାପ୍ ଉପରେ ବିଶ୍ୱାସ କରନି, ନୂଆ ରୋଡ଼ରେ ଫସନି। ଏମିତି ଡେରିଂ କରିବାଟା ଠିକ୍ ନୁହଁ। ଯେଉଁ ପଟେ ଆଇଲୁ ସେଇପଟେ ତ ଯାଇଥାନ୍ତୁ, ଇଆଡ଼େ ସିଆଡ଼େ ବୁଲେଇଲ। ଦେଖ ପରିସ୍ଥିତି, ଏଇଟା ଗୋଟେ ରୋଡ଼ କିରେ, ପାହାଡ଼ ତଳ ବୁଲୁଛୁ ପୁରା ଆଡ଼ଭାନ୍ସରେ।
କଣ କହିଲ?
ଯାଉଛ କୁଆଡ଼େ?
ଏଇଟା ଆମ ଗାଁକୁ।
ସେ ଉପର ଗାଁକୁ?
ହଁ, ଏଇ ଉପରକୁ, ହଁ।
ତୁମ ରାସ୍ତା ନାହିଁ, କେମିତି ବଞ୍ଚୁଛ ଆଡ଼େ?
ଜଣେ ଜଣେ ଥିବ ସେମିତି ଚଳିଲେ ଆଉ ଗଲା ତମେ।
ଭାଇର ହାଲତ ପୁରା ଖରାପ। ସକାଳଠୁ ହେଲା ଦେଖ ପ୍ଲାନ୍ ନଷ୍ଟି। ତାପରେ ଆସୁ ଆସୁ ଗାଡ଼ିର ତେଲ ସରିଲା, ତାପରେ ଗାଡ଼ି ଦକେଇ ହେଲା। ତାପରେ ତାଙ୍କୁ କହିଲି ଯେ ରିଟର୍ନ ପଳେଇବା, କହିଲେ ନାଇଁ ଯିବା। ଆମେ ପୁରା ଏନ୍ଜୟରେ ଆସିଗଲୁ ଉପରକୁ। ତାପରେ ସେଇଠୁ ଗୋଟେ ଜାଗାକୁ ଗଲୁ ଜିରାଙ୍ଗ, ଜିରାଙ୍ଗରେ ଫସିଲୁ। ଜିରାଙ୍ଗଠୁ ଜିରାଙ୍ଗ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ 20 କିଲୋମିଟର ବୁଲିଲୁ। ତାପରେ ଏଇ ରୋଡ଼ରେ ଫସିଲୁ। ଏଇ ରୋଡ଼ରେ ଆହୁରି ଯାଉଛୁ ଯାଉଛୁ ଯାଉଛୁ, 3 ଘଣ୍ଟା ହେଲା ପାହାଡ଼ ଚଢ଼ିଲୁ, ଆଉ ଥରେ ଚଢ଼ିଲୁ। ଏଇଟା ଗୋଟେ ରୋଡ଼। ହଁ, କି ଏମିତିଆ ଭୁଲ କରନି।
A few moments later.
ମାତ୍ର 10 କିଲୋମିଟର ଆସିଥିବୁ ବାଇପାସ୍ ଚଢ଼ି। ଏଇ ଜାଗାର ନାଁଟା ହେଉଛି କରଲାମ। ଆମର ପୁରା ହାଲତ ଢିଲା ହେଇଗଲା। ଏଇଠି ଗୋଟେ ଥଣ୍ଡା ବ୍ରେକ୍ ନେଉଛୁ, ଟିକେ ଥଣ୍ଡା ପାଣି ପିଇକି ଆଉ ଥରେ ଏଇଠୁ ବାହାରିବା। ଏବେ ଟାଇମ୍ ହେଉଛି, ଟାଇମ୍ କେତେଟା ରେ?
2:56।
2:56, 3ଟା।
2,000 years later.
Show ଜୟ ହିନ୍ଦ ଫ୍ରେଣ୍ଡସ୍, ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଶା କରୁଛି ଏଇ ବ୍ଲଗ୍ଟା ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଗୋଟେ ନୂଆ ବ୍ଲଗ୍ ନେଇ ଆର ରବିବାର ଆଉ ଥରେ ଆସିଯିବି, ଟେନସନ୍ ନିଅନି। ଜୟ ହିନ୍ଦ।